ରାୟଗଡ଼ା ଜିଲ୍ଲା ଓଡ଼ିଶା ଡ୍ରାଇଭର ଟ୍ରକ୍ ମହାସଂଘ ପକ୍ଷରୁ ବୈଠକ। ଏଥର ଆନ୍ଦୋଳନ ପାଇଁ ସଜବାଜ ହେଲେ ଟ୍ରକ୍, ବସ୍ ଓ ଅଟୋ ମାଲିକ ସଂଘ। ବିରୋଧୀ ଦଳରେ ଯାଇ ସମର୍ଥନ ଦେଲେ, ମୁଖ୍ୟମନ୍ତ୍ରୀ ହୋଇ ଭୁଲିଗଲେ। ଆମ ଦାବି, ଡ୍ରାଇଭର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନ ମାନିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଅଖଚକ ବନ୍ଦ ହେବ। ଏନେଇ ରାୟଗଡ଼ା ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଜିତେନ୍ଦ୍ର ନାୟକଙ୍କ ନେତୃତ୍ୱରେ ରାୟଗଡ଼ା ଲୋକାଲ ଟ୍ରକ୍ ୟୁନିୟନ କାର୍ଯ୍ୟାଳୟଠାରେ ଆଗାମୀ ଜୁଲାଇ 8 ତାରିଖରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାୟଗଡ଼ା ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଜିତେନ୍ଦ୍ର ନାୟକ, ଜିଲ୍ଲା ସହ ସମ୍ପାଦକ ବୀରେନ୍ଦ୍ର ଦୁରୁକ, କୋଷାଧ୍ୟକ୍ଷ ବି କୁମାର, ବୁଲୁ ନାୟକ, ଲୋକାଲ ଟ୍ରକ୍ ମାଲିକ ସଂଘର ସଭାପତି ଧନୀରାମ ନାୟକ, ନରେନ୍ଦ୍ର ନାୟକ, ସଦର ସମ୍ପାଦକ ପଞ୍ଚାନନ ନାୟକ, ସୁଶାନ୍ତ ନାୟକ ସମେତ ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରଡ଼ା ପଞ୍ଚାୟତର କ୍ରିଷ୍ଣା ବାବୁ, ନରେଶ ବାବୁ, ବହୁ ଡ୍ରାଇଭର ଓ ପଦପଦବୀରେ ଥିବା ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଜୁଲାଇ 8ରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ସେଟା ପାଇଁ ଆମେ ରାୟଗଡ଼ା ସଦର ବ୍ଲକରେ ଯେତିକି ଜିପି ଅଛି ଆଉ ସଦର ବ୍ଲକ ମିଶିକିରି ଆମର ଆଜି ଏଠି କୋଉ ଭାବରେ କେମିତି କ'ଣ ରଣନୀତି ହେବ, ଜୁଲାଇ 8ରେ ଷ୍ଟେରିଂ ଛାଡ଼ ଯେଉଁ ଆନ୍ଦୋଳନ ହେବ ଆଜ୍ଞା, ଯଦି ଦାବି ପୂରଣ ହେଉନାହିଁ, ତାହେଲେ ଆମେ ଟୋଟାଲି ଅଖଚକ ସବୁ ଜାମ୍ କରିଦେବୁ। କିଏ ବି ଗାଡ଼ି ଚଲେଇବୁ ନାହିଁ। ରାଜରାସ୍ତାରେ ଜୁଲାଇ 8ରୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ସେତେବେଳେ କ'ଣ ଯଦି କୌଣସି ହଇରାଣ ହରକତ ହୁଏ, ତାହେଲେ ସରକାର ଏଠି ଦାୟୀ ରହିବେ। ଡବଲ ଇଞ୍ଜିନ ସରକାର ଆସିଲା, ସେତେବେଳକୁ ଆମେ ଦୁଇଥର ଆନ୍ଦୋଳନ କଲୁ, କିନ୍ତୁ କୌଣସି ଫଳାଫଳ ମିଳିଲା ନାହିଁ।
ଉକ୍ତ ବୈଠକରେ ଡ୍ରାଇଭରମାନଙ୍କ 7 ଦଫା ସମ୍ବଳିତ ଦାବି ପାଇଁ ଏହି ଡବଲ ଇଞ୍ଜିନ୍ ସରକାର ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛି ଓ ରଣନୀତି କରୁଛି ବୋଲି ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଛକରେ ଗତ 29 ତାରିଖରୁ ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲୁ। କିନ୍ତୁ ଆମ ଗୁହାରି ଶୁଣିବା ପାଇଁ ଆମ ପାଖକୁ ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ କି ଆମକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରାଇବାକୁ ଦେଲେ ନାହିଁ ବୋଲି କହିଛନ୍ତି।
ଡ୍ରାଇଭର ମାନର ଯେଉଁ ସାତ ଗୋଟି ଦାବି ଅଛି, ଓଡ଼ିଶା ସରକାର ଯଦି ନ ମାନବ, ତାର ପାଇଁ ଆମେ ଡ୍ରାଇଭର ଭାଇମାନଙ୍କୁ ସବୁବେଳେ ସମର୍ଥନ ରହିବୁ। ଆମର ଲୋକାଲ ଟ୍ରକ୍ ମାଲିକ ମାନେ ଆଉ ତାଙ୍କର ଦାବି ପୂରଣ ଯଦି ନ ହେବ ପର୍ଯ୍ୟନ୍ତ ଆମ ତାଙ୍କ ରାସ୍ତାଘାଟରେ ବି ବୁଲିବା ପାଇଁ ଆମେ ରେଡ଼ି ଅଛୁ। ମାଲିକ ସଂଘ ମାନେ ସବୁ ଡ୍ରାଇଭର ମାନେ ଯେମିତି ସୁବିଧା ପାଇବେ, ମାଲିକ ମାନେ ବି ସୁବିଧା ରହିବେ। ଡ୍ରାଇଭର ମାନଙ୍କୁ ସୁବିଧା ନ ମିଳିବ, ଓଡ଼ିଶା ସରକାର ରାସ୍ତାଘାଟରେ ନିଆଁ ଲଗାଇବ, ସବୁ କରିବ। ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ସାମିଲ ରହିବୁ।
ତେଣୁ ଆସନ୍ତା ଜୁଲାଇ 8 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ଟ୍ରକ୍ ମାଲିକ ସଂଘ ସଭାପତି କହିଛନ୍ତି। ଏହି ଆନ୍ଦୋଳନରେ ଜନସାଧାରଣ ଯଦି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ସରକାର ଦାୟୀ ରହିବେ ବୋଲି କହିଛନ୍ତି ଆନ୍ଧ୍ରପ୍ରଦେଶର କ୍ରିଷ୍ଣା ବାବୁ।
కృష్ణ అండి. నేను మహాసంఘ సభాపతిగా ఉంటున్నాను. ఇప్పుడు ఏదైతే రాబోయే జూలై 8వ తారీఖున మనకి స్టీరింగ్ చడో ఆందోళన ఒకటి సిద్ధం చేస్తున్నారు. దీని గురించి ఆంధ్ర బార్డర్లో ఖచ్చితంగా స్ట్రైక్ మాత్రం మేము నిర్ణయిస్తున్నాం. మేమందరం కూడా మా బార్డర్లో ఎంతమంది డ్రైవర్ మిత్రులు ఉన్నారో ప్రతి ఒక్కరు కూడా ఈ స్ట్రైక్ కోసం మేమందరం సిద్ధమై ఉన్నాం. ఇది మాకు అమలైనంత వరకు, మేము దేని గురించి అయితే స్ట్రైక్ చేస్తున్నామో దానికోసం అది అమలైనంత వరకు మా డ్రైవర్ మిత్రులు ఎవరు కూడా వెనక్కి తగ్గేదే లేదు. అందరూ కూడా ముందడుగు వేస్తూ ముందుకు వెళ్తాం. ఇది ఎంతవరకైనా మేము ఆందోళన చేస్తాం. ఇది మాత్రం ఖచ్చితంగా గవర్నమెంట్ తెలియపరుస్తున్నాం.
ବ୍ୟୁରୋ ଚିଫ୍ ପି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।